ଦିନ ଆରମ୍ଭରୁ ହିଁ କର୍ମମୟ ଜୀବନ ଆରମ୍ଭ ହୋଇଯାଏ। ନା ବର୍ଷା, ନା ଖରା, ନା ଶୀତ କାକର, କିଛିକୁ ବି ଖାତିରି ନକରି ଆମେ କିପରି ସୁବିଧାରେ ନିଜ ନିଜ ଜାଗାରେ ପହଞ୍ଚିବୁ, ସେ ନେଇ ତତ୍ପର ଥାଆନ୍ତି ଏହି ବ୍ୟକ୍ତି ଜଣକ। ଆମ ଯାତ୍ରା କିପରି ମଙ୍ଗଳମୟ ହେବ, ସେ ନେଇ ସକାଳୁ ସମସ୍ତଙ୍କ ଶୁଭ ମନାସି ବାହାରିଥାନ୍ତି ନିଜ କାମକୁ। ଆଜି ଆମେ ତାଙ୍କରି ପାଇଁ ସୁରକ୍ଷିତ ଭାବେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିଛୁ।
ନମସ୍କାର ଦର୍ଶକ ବନ୍ଧୁ, ସନ୍ ଷ୍ଟାର ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ଆପଣମାନେ ନିୟମିତ ମୋ ବସ୍ରେ ଯାଉଛନ୍ତି। ତେବେ ଆଜି ମୋ ସହିତ ଅଛନ୍ତି ମୋ ବସ୍ର ଡ୍ରାଇଭର। କେମିତି ତାଙ୍କର ଲାଇଫଷ୍ଟାଇଲ୍ ଚାଲିଛି, କେମିତି ତାଙ୍କ ଡ୍ୟୁଟି ଚାଲିଛି, ସେସବୁ ବିଷୟରେ ଆମେ କଥା ହେବା। ତ ମୋ ସହିତ ଅଛନ୍ତି ମୋ ବସ୍ର ଡ୍ରାଇଭର ଦୀପକ କୁମାର ଦାସ। ଆଉ ବେଶୀ ଡେରି ନ କରିକି ଚାଲନ୍ତୁ ତାଙ୍କ ସହିତ କଥା ହେବା। ଦୀପକ କୁମାର ଦାସ, ସନ୍ ଷ୍ଟାର ଟିଭିକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ କେମିତି ଅଛନ୍ତି?
ନମସ୍କାର। ହଁ, ଭଲ ଅଛି।
ନିୟମିତ ବସ୍ ଚଲାନ୍ତି, କେତେ ସମୟ ଦିନକୁ ଡ୍ୟୁଟି କରନ୍ତି?
ଦିନକୁ 14 ଘଣ୍ଟା ଡ୍ୟୁଟି କରୁଛୁ। ଆଉ ସକାଳ 6:20ରୁ ଆରମ୍ଭ ହେଉଛି, ଆଉ ରାତି 8ଟା, 8:30 ଯାଏଁ। ଆଉ 8:05ରେ ସରୁଛି, 8:30 ହେଇଯାଉଛି। ଆଉ ଓଭର ହେଲା ବେଳକୁ।
5ରେ ଷ୍ଟାର୍ଟ ହେଉଛି, 8:30?
ନାଇଁ, 6ଟାରେ ଷ୍ଟାର୍ଟ ହେଇଯାଉଛି। ରିପୋର୍ଟିଂ ଟାଇମ୍ 6ଟା।
ସକାଳ 6ଟାରୁ?
ହଁ, 6:20ରେ ଗାଡ଼ି ବାହାରୁଛି, 8:05ରେ ଗାଡ଼ି ସରୁଛି, ଓଭର ହଉ 8:30 ହେଇଯାଉଛି।
ଆଜ୍ଞା, କେତେ ମାନେ ଯୋଉ ସକାଳୁ ଆସୁଛନ୍ତି ଆପଣ, ପ୍ରଥମେ ଆପଣ ଯୋଉ ଆସୁଛନ୍ତି ସେଟା କୋଉ ଜାଗାକୁ ଆସୁଛନ୍ତି? ଏଇଠିକି ପୁରା ଆସୁଛନ୍ତି?
ଫାଷ୍ଟ ଷ୍ଟାର୍ଟ ହେଉଛି ପଟିଆ ଡିପୋରୁ କଟକ ମହାନଦୀ ବିହାର। ଆମେ କଟକ ମହାନଦୀ ବିହାର ଫାଷ୍ଟ ଯାଉଛୁ ସର୍ଟ ଟ୍ରିପ୍ ନେଇକରି। ଦେନ୍ ସେଠୁ ଷ୍ଟାର୍ଟ କରୁଛୁ 7:50ରେ, ସେଠୁ ବାହାରୁଛି ଏମ୍ସ ପାଇଁ ଫୁଲ୍ ଟ୍ରିପ୍।
ତ ଯେତେବେଳେ ନିୟମିତ ଆପଣ ବସ୍ ଚଲାଉଛନ୍ତି, 14 ଘଣ୍ଟା ଡ୍ୟୁଟି କରୁଛନ୍ତି, 14 ଘଣ୍ଟା ଡ୍ୟୁଟି ସରିଲା ପରେ ପୁଣି ତାପର ଦିନ ବି ଆପଣଙ୍କ ଡ୍ୟୁଟି ରହୁଛି, ୱିକଲି ଅଫ୍ ରହୁଛି ନା ନାହିଁ ସାଙ୍ଗରେ?
ୱିକଲି ଅଫ୍ ତ ରହୁନି। ଚାରିଟା ଛୁଟି ଅଫର୍ କରାହେଉଛି କି ମନ୍ଥଲି ଭିତରେ ଚାରିଟା ଛୁଟି ନେବା ପାଇଁ। ନିଜ ହିସାବରେ ଛୁଟି ନେବେ ଆଉ ଚାରିଟା ଆଉ।
ଆପଣ ଯୋଉ ୟୁନିଫର୍ମ ପିନ୍ଧିଛନ୍ତି, ସେ ୟୁନିଫର୍ମ ଆପଣଙ୍କୁ ଆପଣଙ୍କ ଚାକିରି ହିଁ ମାନେ ଅଫିସ ବା କ୍ରୁଟ୍ ବା ମୋ ବସ୍ ତରଫରୁ ମିଳିଛି। ଆପଣଙ୍କୁ ଡାଇରେକ୍ଟ ଡ୍ରେସ୍ କୋଡ୍ ଦିଆହେଇଛି ନା ଆପଣଙ୍କୁ କପଡ଼ା ଦିଆହେଇଥିଲା, ନିଜେ ସିଲେଇ କରିକି ପିନ୍ଧିଛନ୍ତି?
ନାଇଁ, ସେମାନେ ତିଆରି କରିକିରି ସମ୍ପୂର୍ଣ୍ଣ ଭାବରେ ଦଉଛନ୍ତି।
ଦିଅନ୍ତି। କେତେ ହଳ ଡ୍ରେସ୍ ଦିଅନ୍ତି ଆପଣଙ୍କୁ?
ତ ବର୍ଷ ମୋ ପାଖରେ ତ କମ ସେ କମ ଚାରି ହଳ ହେଇସାରିଲାଣି।
ଚାରି ହଳ ଅଛି।
ଆଭେଲେବଲ ଅଛି।
ତ ଗୋଟିଏ କଲର ଆପଣଙ୍କର ସବୁବେଳେ ଚାଲେ?
ସବୁବେଳେ, ହଁ।
ମାନେ ଏମିତି ଯେମିତି ନଥାଏ ଯେ ୱିକେଣ୍ଡରେ ଡ୍ରେସ୍ ଚେଞ୍ଜ ହୁଏ, ସେମିତି କୌଣସି
ନାଇଁ, ସେମିତି ନାଇଁ, ସେମ୍ କଣ୍ଟିନ୍ୟୁ କରିବାକୁ ପଡୁଛି।
କଣ୍ଟିନ୍ୟୁ କରିବାକୁ ପଡ଼େ। ଆଚ୍ଛା, ତ ଚାରି ହଳ ଡ୍ରେସ୍ ଆପଣଙ୍କୁ ଦେଇଛନ୍ତି। ୟା ଛଡ଼ା ଆପଣଙ୍କୁ କ୍ରୁଟ୍ କ'ଣ କ'ଣ ସୁବିଧା ଦେଇଛନ୍ତି? ମୋ ବସ୍ ଆପଣଙ୍କୁ କ'ଣ କ'ଣ ସୁବିଧା, ଯେମିତି ଖାଇବାରେ କ'ଣ ସୁବିଧା?
ନାଇଁ, ଖାଇବାରେ କିଛି ନାହିଁ। ଆମେ ତ ବାସ୍ ନିଜ ହାତରୁ ସବୁ ଖର୍ଚ୍ଚ।
ଯାହା ଖାଆନ୍ତି ନିଜ ହାତ ଖର୍ଚ୍ଚ। ନିଜ ହାତରେ ସବୁ ଖର୍ଚ୍ଚ।
ଲଞ୍ଚ, ଡିନର, ବ୍ରେକଫାଷ୍ଟ ସବୁ ହାତରୁ।
ଅନ୍ ଡ୍ୟୁଟିରେ ଯେତେବେଳେ ଆପଣ ରହିଛନ୍ତି, ସେତେବେଳେ ଆପଣଙ୍କ ଦେହ ଯଦି ଅସୁସ୍ଥ ହେଲେ କି ଆପଣ ଅସୁସ୍ଥତା ଅନୁଭବ କଲେ, ସେତେବେଳେ ଆପଣଙ୍କୁ କ୍ରୁଟ୍ ତରଫରୁ କିଛି ସହଯୋଗ, କିଛି ସୁବିଧା ଦିଆଯାଏ?
ସେମିତି ତ ଏପର୍ଯ୍ୟନ୍ତ ହେଇନି। ଯଦି ବି ସେମିତି ହୁଏ, ଆମକୁ ଆଗରୁ ଜଣେଇବାକୁ ପଡ଼େ। ଆଗରୁ ଜଣେଇଲେ ତ ସେ ଆପଣ ପାଇଁ ଆଉ ଗୋଟେ କ୍ୟାପ୍ଟେନ୍ ପଠେଇଦେବେ।
ଆପଣଙ୍କୁ ହେଲ୍ଥ ହିସାବରେ ସୁବିଧା କ'ଣ ଦେଇଛନ୍ତି? ଯଦି କିଛି ମାନେ ଏମିତି ଆପଣଙ୍କର ଦେହ ଖରାପ ହେଲା, ହସ୍ପିଟାଲାଇଜ, ମେଡିକାଲ ଖର୍ଚ୍ଚ, ପଇସା ମାନେ ଔଷଧ କିଣିବା ପାଇଁ ଯେଉଁ ପଇସା ଦରକାର ହୁଏ, ସେ ସବୁ କିଛି କ୍ରୁଟ୍ ଦେଇଛନ୍ତି?
ସେଇଟା ତ ଆମେ ESI ଉପରେ ଡିପେଣ୍ଡ କରୁଛି। ଆମର ଅଛି, ବାସ୍ ସେଇଟା ESI medical ଯାଇକି ଟ୍ରିଟମେଣ୍ଟ ହେଇପାରିବ।
ଆପଣଙ୍କ ପାଇଁ ଗୋଟେ ESI ଅଛି?
ହଁ, ତ ସେଇଟା ଆମ ନିଜ କାର୍ଡ ଉପରେ ESI ପାଇଁ ପେମେଣ୍ଟ ବି କଟୁଛି। ହଁ, ESI medical ଯାଇକି ଟ୍ରିଟମେଣ୍ଟ ହେବ।
ଆଚ୍ଛା, କ୍ରୁଟ୍ ତାହେଲେ ଆପଣଙ୍କୁ ESI ର ଗୋଟେ ସୁବିଧା ଦେଇଛି, ଯୋଉଥିପାଇଁ କି ଆପଣଙ୍କ ପାଇଁ ଗୋଟେ ଏମାଉଣ୍ଟ, ଗୋଟେ ଲେବୁଲ ଏମାଉଣ୍ଟ, ଗୋଟେ ଖର୍ଚ୍ଚ ଦେଇଛି, ଯୋଉ ଖର୍ଚ୍ଚରେ ଆପଣ ଆପଣଙ୍କର ଦେହ କିଛି ଖରାପ ହେଲେ ଆପଣ ସେଇଥିରେ ସେ ଖର୍ଚ୍ଚ ବହନ କରିପାରିବେ। ତ ବହୁତ ବହୁତ ଭଲ କଥା ଯେ କ୍ରୁଟ୍ କମ୍ପାନୀ ବହୁତ ଭଲ ସୁବିଧା ଦେଇଛନ୍ତି। ଆପଣ ଯେବେ ଜଏନ୍ କଲେ, ୟା ପାଇଁ କି ଡ୍ରାଇଭର ପୋଷ୍ଟ ଯେତେବେଳେ ଜଏନ୍ କରିଥିଲେ, ଆପଣଙ୍କୁ ସେତେବେଳେ କ'ଣ ଯୋଗ୍ୟତା ମାଗିଥିଲେ ସେତେବେଳେ?
ସେ 10th+ ମାଗୁଥିଲେ ଆଉ ଲାଇସେନ୍ସ ଚାରିଥର ରିନ୍ୟୁଆଲ ହେଇଥିବା ଦରକାର, ପୁରୁଣା ଲାଇସେନ୍ସ ହେଇଥିବା ଦରକାର, ଆଉ ଆପଣଙ୍କର ଏକ୍ସପିରିଏନ୍ସ ବି ଥିବା ଦରକାର। ଆଉ ସେ ନିଜେ ବି ଟେଷ୍ଟ ନେଇଥିଲେ।
ନିଜେ ବି ଟେଷ୍ଟ ନେଇଥିଲେ। ୟା ପୂର୍ବରୁ ଆପଣ ଆଉ ଗୋଟେ ବସ୍ ଚଲାଉଥିଲେ ନା ଏଇଠୁ ଷ୍ଟାର୍ଟ କଲେ?
ନାଇଁ, ମୁଁ ଆ ପୂର୍ବରୁ ଚଲାଉଥିଲି, ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଚଲାଉଥିଲି।
ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଚଲାଉଥିଲେ। ଆଚ୍ଛା, କୋଉଟା ବେଶୀ ଭଲ ଲାଗୁଛି? ମୋ ବସ୍ରେ ଆପଣ ଯେତେବେଳେ ଚଲାଉଛନ୍ତି ଗାଡ଼ି ସେତେବେଳେ ଭଲ ଲାଗୁଛି ନା ଆଗରୁ ଯୋଉଟା କରୁଥିଲେ ସେଇଟା ଭଲ ଲାଗୁଛି?
ନାଇଁ, ମୋ ବସ୍ରେ ତ ଭଲ ଲାଗୁଛି ନା। ମୋ ବସ୍ରେ ସୁବିଧା ଅଛି କ'ଣ ନା ଆମକୁ ଟିକେ ଷ୍ଟେପିନ୍ ଚେଞ୍ଜ କରିବାକୁ ପଡ଼ୁନି, ମେଣ୍ଟେନାନ୍ସ ହେଲେ କିଛି କରିବା ପାଇଁ ପଡ଼ୁନି, ସେମାନେ ଆସିକରି କରିଦେଇ ଯାଉଛନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ସୁବିଧା। ଆଉ ଅଲଗା ଏଠି ତ ଆମକୁ ନିଜକୁ କରିବାକୁ ପଡ଼ୁଥିଲା। ଆଉ ଏଇଠି ସେ ସୁବିଧା ମିଳୁଛି, ସେଥିପାଇଁ ତ ଭଲ ଲାଗୁଛି।
ସେଥିପାଇଁ ଭଲ ଲାଗୁଛି। 14 ଘଣ୍ଟା ଡ୍ୟୁଟି ସରିଲା ପରେ ଘରକୁ ଫେରନ୍ତି, ଘରକୁ ଫେରିଲା ପରେ ଘର ପାଇଁ କେତେ ସମୟ ଦେଇପାରନ୍ତି ଆପଣ?
ସେଇଟା ତ ବିଲକୁଲ ବି ନାହିଁ, କାରଣ ଆମେ ଆସୁଛୁ ସକାଳୁ, ଅନ୍ଧାର ଥିବ ଆସୁଛୁ, ଆଉ ପୁଣି ରାତିରେ ଯାଇକିରି ଲଞ୍ଚ ମାନେ ସରି ଡିନର କରିସାରିଲା ପରେ ତ ଶୋଇବୁ, ଟାୟାର୍ଡ ହେଇଯାଇଥିବୁ ତ ଶୋଇବୁ। ତ ଟାଇମ୍ ନିଜକୁ ବି ତ ଦେଇପାରୁନୁ, ଆଉ ଟାଇମ୍ ବହୁତ କମ୍।
କୋଉଠି ଆପଣଙ୍କର ଘର, ନେଟିଭ ପ୍ଲେସ୍? ଆପଣଙ୍କର ଘର କୋଉଠି, ଯୋଉଠି ଆପଣଙ୍କ ବାପା ମା ରୁହନ୍ତି?
ଜଗତସିଂହପୁର ଡିଷ୍ଟ୍ରିକ୍ଟ।
ଜଗତସିଂହପୁରରେ ରୁହନ୍ତି। ତ ଜଗତସିଂହପୁରରେ ପ୍ରଥମେ ଗାଡ଼ି ଚଲାଉଥିଲେ, ଏବେ ଭୁବନେଶ୍ୱରରେ ଆସିକି ରହିଲେ।
ଭୁବନେଶ୍ୱରରେ।
କୋଉ କ୍ଲାଇମେଟ୍ ଆପଣଙ୍କୁ ବେଶୀ ଭଲ ଲାଗୁଛି?
ତ ଭୁବନେଶ୍ୱର ଭଲ ଲାଗୁଛି।
ଭୁବନେଶ୍ୱର ଭଲ ଲାଗୁଛି। ତ ସେଠି ରହିବା, ସେଠି ଗାଡ଼ି ଚଲେଇବା, ଏଠି ଆସି ରହିବା, ଏଠି ଗାଡ଼ି ଚଲେଇବା, ଯେତିକି ପାରିଶ୍ରମିକ ମିଳୁଛି ସେ ହିସାବରେ ଆପଣଙ୍କର ସବୁ କିଛି ଖର୍ଚ୍ଚ ଆରାମସେ ମାନେ ସହଜରେ ତୁଲାଇ ପାରୁଛନ୍ତି ନା ନାହିଁ?
ନାଇଁ, ଯେତିକି ପରିଶ୍ରମ ହଉଛି ତ ସେଇ ବାବଦରେ ତ ଆଉ ଅଧିକ ମାନେ ପେମେଣ୍ଟ ଦରକାର କି 14 ଘଣ୍ଟା ଯେତେବେଳେ ସକାଳୁ ସନ୍ଧ୍ୟା ଯାଏ ଆମେ ସମୟ ଦଉଛୁ ଗୋଟେ ବସ୍ରେ ଆସିକିରି, ତ ସେଇ ହିସାବରେ ଦେଖିବାକୁ ଗଲେ ତ ସାଲେରୀ ଟିକେ କମ୍ ରହୁଛି।
ଆପଣମାନେ ଯେତେବେଳେ ଆସିକି ନୂଆ ଜଏନ୍ କଲେ, ସେତେବେଳେ ଆପଣଙ୍କ ଫାର୍ଷ୍ଟ ଡେଟା କେମିତି ଥିଲା, କହିବେ ଟିକେ ଦର୍ଶକ?
ହଁ, ଫାଷ୍ଟ ତ ଭଲ ଥିଲା। ନର୍ଭସ୍ ଥିଲି ମୁଁ ଫାଷ୍ଟ, କେମିତି ଚଲେଇବି, କେମିତି ଲୋକମାନେ ଆସିବେ, କେମିତି ଓହ୍ଲେଇବେ ଚଢ଼ିବେ। ତ ତା ପାଇଁ ପ୍ରପର ଟ୍ରେନିଂ ବି ଦିଆହେଇଥିଲା, ଯୋଉଥିପାଇଁ କି ମୋତେ ବହୁତ ହେଲ୍ପଫୁଲ୍ ରହିଲା। ଆଉ ଏପର୍ଯ୍ୟନ୍ତ ମୋର ଜିରୋ ଆକ୍ସିଡେଣ୍ଟରେ ମୁଁ ଗାଡ଼ି ଚଲେଇଛି। ଏପର୍ଯ୍ୟନ୍ତ ମୋର ଗୋଟେ ବି ଆକ୍ସିଡେଣ୍ଟ ହେଇନି। ଆଉ ଭଗବାନ କରନ୍ତୁ ଆଗକୁ ଏମିତି ମୁଁ ସବୁବେଳେ ଭଲରେ ଚଲାଉଥାଏ। ଆଉ କେବେ ପାସେଞ୍ଜରଙ୍କ ପାଖରେ ବି କମ୍ପ୍ଲେନ୍ ଆସିନି।
ଆଜ୍ଞା, ଆପଣଙ୍କ ଯାତ୍ରା ମଙ୍ଗଳମୟ ହଉ, ସେଥିପାଇଁ କି ମୁଁ ମଧ୍ୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ଯାତ୍ରା ମଙ୍ଗଳମୟ ହଉ।
Thank you.
କିନ୍ତୁ ଆପଣମାନଙ୍କ ଭଳିଆ ଆଉ କିଛି ଡ୍ରାଇଭର ଅଛନ୍ତି ଯେଉଁମାନେ କି ମନମୁଖୀ ଡ୍ରାଇଭ୍ କରୁଛନ୍ତି, ଯେଉଁଥିରେ ଜନସାଧାରଣଙ୍କ ଜୀବନ ମଧ୍ୟ କେତେବେଳେ ମୃତ୍ୟୁ ମୁଖରେ ପଡୁଛି, କୋଉଠି ଆକ୍ସିଡେଣ୍ଟ ହଉଛି, ତାକୁ ନେଇକି ଆପଣ କ'ଣ କହିବେ?
ତ ସମସ୍ତେ ତ ସମାନ ନାହାନ୍ତି, ତ ସମସ୍ତଙ୍କ ମାଇଣ୍ଡ ସେଟ୍ ବି ସମାନ ନାହିଁ। ତ ଫାଷ୍ଟ ତ ଆମେ ପ୍ରପର ଟ୍ରେନିଂ ଦେବା, ଆଉ ସମସ୍ତଙ୍କ ମାଇଣ୍ଡ ସେଟ୍ କେମିତି କୁଲ୍ ରହିବ, କେମିତି ଥଣ୍ଡା ରହିବ, ସେଥିପ୍ରତି ଟିକେ ଧ୍ୟାନ ଦେବା ତ ବେଟର ରହିବ କି ସେମାନେ କ'ଣ ରାଗିକିରି ଗାଡ଼ି ଚଲାଉଛନ୍ତି, କ'ଣ ପାଇଁ ରାଗୁଛନ୍ତି, ସେଇଟା ଟିକେ ଧ୍ୟାନ ଦେଲେ ହବ।
ବହୁତ ସମୟ ମୁଁ ବି ମଧ୍ୟ ମୋ ବସ୍ରେ ଯେତେବେଳେ ଯାତ୍ରା କରିଛି, ବହୁତ ସମୟ ମୁଁ ବି ମଧ୍ୟ ଅନୁଭବ କରିଛି ଯେ କିଛି ଡ୍ରାଇଭର ଅଛନ୍ତି ଯେଉଁମାନେ ଡ୍ରାଇଭର ଯାତ୍ରୀମାନଙ୍କୁ ଅନେକ ସମୟରେ ମିସବିହେଭ୍ ଟାଇପ୍ର କଥାବାର୍ତ୍ତା କରିଥାନ୍ତି, ଅନେକ ସମୟରେ ଡେମକେୟାରଲି ଗାଡ଼ି ମଧ୍ୟ ଚଲାନ୍ତି, ଯେଉଁଟାକି ବହୁତ ଡର ଲାଗେ ବସ୍ ଭିତରେ। କିନ୍ତୁ ତଥାପି ମୁଁ ଗଣମାଧ୍ୟମ ଜରିଆରେ ସେମାନଙ୍କୁ ଅନୁରୋଧ କରୁଛି ଆଜ୍ଞା, ଯେତେବେଳେ ବି ଆପଣ ଗାଡ଼ି ଚଲାଉଛନ୍ତି, ଆପଣ କେବଳ ନିଜ କଥା ଭାବନ୍ତୁନି। ଆପଣ ଶହ ଶହ ଯାତ୍ରୀ ଆପଣଙ୍କ ଉପରେ ନିର୍ଭର କରିଥାନ୍ତି। ତେଣୁକରି ଶହ ଶହ ଯାତ୍ରୀ ଯେତେବେଳେ ଯାଉଥାନ୍ତି, ତାଙ୍କ ଉପରେ ଆପଣ ଟିକେ ତ ଆଟଲିଷ୍ଟ ଦୟା କରନ୍ତୁ। ଗାଡ଼ି ଯେତେବେଳେ ଚଲାଉଛନ୍ତି ସାବଧାନ ସହିତ ଚଲାନ୍ତୁ। ଯେମିତି ବ୍ୟବହାର କରିବା କଥା ଯାତ୍ରୀମାନଙ୍କୁ ସେମିତି ହିଁ ଠିକ୍ ବ୍ୟବହାର କରନ୍ତୁ। ଆଦୌ ଅଶାଳୀନ ବ୍ୟବହାର କରନ୍ତୁ ନାହିଁ କି ଅସାବଧାନତା ଭାବେ ଗାଡ଼ି ଚଲାନ୍ତୁ ନାହିଁ। ତେବେ ଦୀପକ ବାବୁ, ମୁଁ ଆଉ ଗୋଟେ କଥା ଆପଣଙ୍କୁ ପଚାରି ବୁଝିବି। ଯେତେବେଳେ ଆପଣ ଡ୍ୟୁଟିକୁ ଆସନ୍ତି, ସକାଳୁ ଯେତେବେଳେ ଘରୁ ଆସନ୍ତି, ଆପଣ ବ୍ରେକଫାଷ୍ଟ କରିକି ଆସନ୍ତି ନା ନାହିଁ?
ନାଇଁ, ତ ଜଲ୍ଦି ଆସେ ତ ସେଥିପାଇଁ କରି ହୁଏନି। ଆଉ ମଝିରେ ଯୋଉ ଗ୍ୟାପ୍ ମିଳେ ତା ଦେହରେ ଆମେ ବ୍ରେକଫାଷ୍ଟ କରୁ ସେପଟେ କଟକରେ।
କଟକରେ କରନ୍ତି। ଯେତେବେଳେ ଆପଣ କ୍ୟାରିୟର ମାନେ ପାଠ ପଢୁଥିଲେ, ସେତେବେଳେ କଣ ଜାଣିଥିଲେ ଯେ ଆପଣ ଏଇ ଲାଇନକୁ ପଳେଇ ଆସିବେ ବୋଲି?
ହଁ, ତ ସେଇଟା ଜାଣିନଥିଲି। ତ ଗୋଟେ ମୋର ଭୁଲ ହେଇଛି କି ଜଲ୍ଦି ପଇସା ଇନକମ୍ କରିବା ଚକ୍କରରେ ମୁଁ ଏ ଲାଇନକୁ ଆସିଛି। ଆଉ ବେଟର ଲାଇନ୍ ଥିଲା ଯୋଉଗୁଡ଼ାକ, ସେଗୁଡ଼ାକ ଲେଟ୍ରେ ଦବ। ଯେମିତିକି ସିମ୍ପଲରେ ଦେଖିବାକୁ ଗଲେ ଗୋଟେ ଆମ୍ବ ଗଛ ଆଉ ଗୋଟେ ଲଙ୍କା ଗଛ ଯେମିତି ଫରକ କି କିଏ ଫଳ ଆଗ ଦବ, ଆଉ ସେ ସେମିତି। ଆଉ ମୁଁ ଜାଣିପାରିଲିନି, ଯୋଉଟା ଡ୍ରାଇଭିଂ ଲାଇନରେ ଜଲ୍ଦି ପେମେଣ୍ଟ ଆସୁଥିଲା, ତ ସେଥିପାଇଁ ପଶିଗଲି। ସେତେବେଳେ ମୋତେ କେହି ମାନେ ଠିକ ବାଟଟା ବି ଦେଖେଇବାକୁ ନଥିଲେ। ଯଦି ଦେଖେଇଥାନ୍ତେ ତ ମୁଁ ବେଟର ରାସ୍ତାରେ ଯାଇଥାନ୍ତି।
ନାଇଁ, ମୁଁ କହିବା କଥା ଯେ ଆପଣ ଯୋଉ ରାସ୍ତାରେ ବି ଅଛନ୍ତି, ବହୁତ ଭଲ ରାସ୍ତାରେ ଅଛନ୍ତି।
ତ ନାଇଁ, ମୁଁ କହିବାକୁ ଏଇଟା ଚାହିଁବି କି ମୁଁ ମୋ ପସନ୍ଦରେ ଗାଡ଼ି ଚଲାଉଛି, ଆଉ ଗାଡ଼ି ଚଲେଇବାଟା ମୋର ପସନ୍ଦ ଆଉ ମୋର ଖୁସି ବି। ମୁଁ କହିପାରୁନି, ମୁଁ ଏକ୍ସପ୍ଲେନ୍ କରିପାରୁନି ଠିକ୍ ସେ, କାରଣ ମୁଁ ଡେଲି ଯେତେବେଳେ ଷ୍ଟେରିଂରେ ବସୁଛି ତ ମୁଁ ଏନ୍ଜୟ କରିକିରି ଗାଡ଼ି ଚଲାଉଛି। ମୋତେ ଯେମିତି ଲାଗୁଛି କି ମୁଁ କୌଣସି ଜାଗାରେ ଡ୍ୟୁଟି କରୁନି, ମୁଁ ମୋ କାମ କରୁଛି, ଆଉ ମୋର ଏଇଟା ଡେଲିର କାମ, ଆଉ ମୁଁ ଭଲସେ ବି କରିପାରିବି, ଆହୁରି ବି ଭଲ କରିପାରିବି।
ନିତି ରାତି ପାହିଲେ ମୋ ବସ୍ ସେବା ଯୋଗାଇଥାଏ ଆପଣମାନଙ୍କୁ ଯାତାୟାତର ସୁବିଧା। ଆପଣମାନଙ୍କ ଯାତ୍ରା ମଙ୍ଗଳମୟ ହଉ, ସେଥିପାଇଁ ଜଣେ ଦକ୍ଷ ଡ୍ରାଇଭର ପହଞ୍ଚାଇଥାନ୍ତି ଆପଣମାନଙ୍କୁ ନିଜ ନିଜର ଗନ୍ତବ୍ୟସ୍ଥଳରେ। ଏଥିପାଇଁ କି ମୋ ବସ୍ର ସମସ୍ତ ଡ୍ରାଇଭରଙ୍କୁ ମୋ ତରଫରୁ ଅନେକ ଅନେକ କୃତଜ୍ଞତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଂଶୁମାନଙ୍କ ସହ ମୁଁ ପ୍ରୀତି ପଙ୍କଜ, ସନ୍ ଷ୍ଟାର ଟିଭି।